ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତାରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଦଶଘରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫାଟକରେ ଅଭିଭାବକମାନେ ତାଲା ପକାଇଥିବାର ଦେଖିବାକୁ ମିଳିଛି। ବିଭିନ୍ନ କ୍ଷେତ୍ରରେ ସ୍କୁଲରେ ଅବ୍ୟବସ୍ଥାକୁ ନେଇ ଏପରି ପ୍ରତିବାଦ ହୋଇଛି। ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟ ଏକ ବିଦ୍ୟାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍, ସାଇନ୍ସ ଏବଂ ମ୍ୟାଥମେଟିକ୍ସ କିଟ୍ର ଅଭାବ ରହିଛି। ପିଏମ୍ଶ୍ରୀ ଯୋଜନାରୁ ମଧ୍ୟ ଏହି ସ୍କୁଲ ବାଦ୍ ପଡ଼ିଛି। ଏ ସମ୍ପର୍କରେ ଅଭିଭାବକମାନେ ବାରମ୍ବାର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରାଇଥିଲେ, ହେଲେ ସ୍ଥିତିରେ ସୁଧାର ଆସେ ନାହିଁ। ଏସବୁ ସମସ୍ୟାର ସମାଧାନ ନ ହେବା ଯାଏଁ ତାଲା ପକାଇ ପ୍ରତିବାଦ ଜାରି ରହିବ ବୋଲି ଅଭିଭାବକମାନେ କହିଛନ୍ତି।
ଆମ ସ୍କୁଲର ହେଡ଼ମାଷ୍ଟରକୁ ଅନ୍ୟତ୍ର ମାନେ ଦୁଇଟା ସ୍କୁଲରେ ଡ୍ୟୁଟି କରିବା ପାଇଁ ଇଏ କରାଯାଇଛି। ଆମ ହେଡ଼ମାଷ୍ଟରକୁ ଆମ ସ୍କୁଲକୁ ଫେରାଇ ଦିଆଯାଉ। ଆଉ ଆମ ସ୍କୁଲରେ ସ୍ମାର୍ଟ ଟିଭି ନାହିଁ, ପିଏମ୍ ଶ୍ରୀ ଯୋଜନା ନାହିଁ, ସାର୍ମାନଙ୍କୁ ଟାବଲେଟ୍ ନାହିଁ। ସେଇଥିପାଇଁ ଆମେ ତାଲା ପକାଇଛୁ। ଯେ ପର୍ଯ୍ୟନ୍ତ ଏସବୁ ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ସ୍କୁଲକୁ ବନ୍ଦ ରଖିବୁ।
ଆମ ସ୍କୁଲର ଆମର ହେଡ଼ମାଷ୍ଟରକୁ ଦୁଇଟା ସ୍କୁଲର ଦାୟିତ୍ୱ ଦିଆଯାଇଛି। ତ ଆମ ସ୍କୁଲର ହେଡ଼ମାଷ୍ଟରକୁ ଆମ ସ୍କୁଲରେ ରଖନ୍ତୁ, ଅଲଗା ସ୍କୁଲକୁ ଆଉ ପଠାନ୍ତୁ ନାହିଁ। ଆଉ ଆମ ସ୍କୁଲରେ ସ୍ମାର୍ଟ ଟିଭି ପାଇନାହାନ୍ତି, ଟାବଲେଟ୍ ପାଇନାହାନ୍ତି, ପିଏମ୍ସି ଯୋଜନାରୁ ବାଦ ହେଇଛି। ଆମ ସ୍କୁଲ ଛୁଆମାନେ ପ୍ରତ୍ୟେକ ବର୍ଷ ନବୋଦୟ, ବୃତ୍ତି, ଆଦର୍ଶ ସବୁ ଏପରିକି ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇଛନ୍ତି। ତ ସେମାନଙ୍କ ଅଗୋଚରରେ ବୋଧେ ଆମ ଦଶଘରିଆ ସ୍କୁଲ ଆସିନାହିଁ, ଯେହେତୁ ଆମ ଦଶଘରିଆ ସ୍କୁଲକୁ କିଛି ସାହାଯ୍ୟ ସୁବିଧା ମିଳିନାହିଁ, ସେଥିଲାଗି ଆମେ ଆଜି ତାଲା।